ଆଉ ଗୋଟେ ଅଭିଯୋଗ, ଯେକୌଣସି ପରିବାର ଲୋକ ଯାଇ ଘର ମାଗନ୍ତି, ଆପଣ ତାଙ୍କୁ ପଚାରନ୍ତି ଯେ ଆପଣ କଣ ପରିବାର ନା ବେଚଲର?
ମାନେ ଫ୍ୟାମିଲି ନା ବେଚଲର?
ଫ୍ୟାମିଲି ନା ବେଚଲର। ତ ପରିବାର ଲୋକଙ୍କୁ ଆପଣ ମନା କରନ୍ତି, ଘର ଦିଅନ୍ତିନି, କାହିଁକି?
ଯୁଗ ଥିଲା ବେଚଲର ମାନଙ୍କୁ ଦଉନଥିଲି, ସେତେବେଳେ ତ ଏ କଥା କେହି ମତେ ପଚାରିନାହାନ୍ତି କାହିଁକି ବେଚଲର।
Your Honor, ଏ କଥାକୁ ନୋଟ କରାଯାଉ ଯେ କୌଣସି ଫ୍ୟାମିଲି ଲୋକଙ୍କୁ ସେ ଘର ଭଡ଼ା ଦଉନାହାନ୍ତି ଗଲା 3 ବର୍ଷ ଧରି।
ହଁ, ନୋଟ ତମେ ନୋଟ କର କି କଏନ କର, ମୋର ଆପତ୍ତି ନାହିଁ। ମୁଁ ଯେତେବେଳେ ଖାଲି ବେଚଲର ମାନଙ୍କୁ ମନା କରୁଥିଲି, ଫ୍ୟାମିଲି ମାନଙ୍କୁ ଦଉଥିଲି, ସେତେବେଳେ ତ କେହି ପଚାରିନ। ମୁଁ ଏବେ ଇରେ ଭାଇ, ମୋ କଥା ଚିନ୍ତା କର। ଗୋଟେ ମୋର ଡବଲ ବେଡରୁମ, ଗୋଟେ ଡ୍ରଇଂ ଅଛି, କିଚେନଟେ ଅଛି, ଡାଇନିଂଟେ ଅଛି, ଏତିକି ଧରାଯାଉ ଅଛି। ମୁଁ ବର୍ତ୍ତମାନ ଫ୍ୟାମିଲିଟେ ଦେଲେ 5,500, 6 ନହେଲେ ପିଟିକି 8 ଯାଏଁ ଯିବ। 8 ଦେଲାକୁ ବି ତାଙ୍କର ସ୍ତ୍ରୀ ସ୍ୱାମୀ ଅଧଘଣ୍ଟେ ଚିନ୍ତା କରିବା, ଆଜ୍ଞା 8,000 ଦରମା ବାବୁ ପାଉଛନ୍ତି, 9,000 ଟଙ୍କା, 1,000 ଟଙ୍କାରେ କଣ ଖାଇବା, କଣ ଚଳିବା, ପିଲା ପାଠ ପଢାପଢି, ମୁଁ କାହିଁକି ଦହ ଭିତରକୁ ଯିବି? ମୁଁ ଦିଦି ଘର ଚାରି ଚାରିଟା ଖଟ, ଡ୍ରଇଂରେ ପକେଇଦେମି 6ଟା ଖଟ, 6 4 4 କେତେ 8 6 14ଟା ଘର, 1000 ଟଙ୍କା ଲେଖାନେ ଭାଇ ମୁଁ 14,000 ଟଙ୍କା ପାଇବି। ଇରେ ଭାଇ, ମୁଁ ବେପାର କରିବା ନେଇ ଘର କରିଛି ନା ତମ ମୁହଁ ଚାହିଁକି?
ଆପଣ ବର୍ତ୍ତମାନ ମାସିକ କେତେ ଭଡ଼ା ପାଉଛନ୍ତି?
1.5 ଲକ୍ଷ ଖଣ୍ଡେ ଟଙ୍କା ପାଉଛି, 1,56,000।
କେତେ ଟ୍ୟାକ୍ସ ଦଉଛନ୍ତି?
କଣ?
ଟ୍ୟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ କେତେ?
ଗଭର୍ଣ୍ଣମେଣ୍ଟ କାହିଁ? ମୋ ଘର ମୁଁ ଭଡା ଦେବି, ମୁଁ କାହିଁକି ଟ୍ୟାକ୍ସ ଦେବି?
ଆପଣ ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦବାଟା ଉଚିତ କି ନୁହେଁ ବା ସେ ନିୟମ ଅଛି, ସେ ବିଷୟରେ ଜାଣିଛନ୍ତି?
ମତେ କଣ ସରକାର ପଇସା ଦଉଛି? ସରକାର ପଇସା ଯାହାକୁ ଦେଲା ସିଏ ତାର ଟ୍ୟାକ୍ସ ଦବ। ଇରେ ଭାଇ, ମୁଁ ମୋ ଝାଳ ବୁହା ଧନ, ମୋ ବାପା ଜାଗା, ମୁଁ ନା, ମୁଁ ଜାଣିନାହିଁ।
ଆପଣ ଟ୍ୟାକ୍ସ ବିଷୟରେ ଜାଣିଛନ୍ତି?
କଣ କହିଲେ, ଏଇଟା ଦବାକୁ ପଡେ?
Your Honour.